ଢେଙ୍କାନାଳକୁ କିକ୍ ବକ୍ସିଂର ସଫଳତା। ଗୋଆର ମାପୁସା ଇଣ୍ଡୋର ଷ୍ଟାଡିୟମରେ ସର୍ବଭାରତୀୟ ବରିଷ୍ଠ ଏବଂ ମାଷ୍ଟର କିକ୍ ବକ୍ସିଂ ଚାମ୍ପିଅନସିପ୍ ଜୁଲାଇ 24ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୱାକୋ ଓଡ଼ିଶା ତରଫରୁ 84 ଜଣ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ତରଫରୁ 16 ପ୍ରତିଯୋଗୀ ଓ ଜଣେ ପ୍ରଶିକ୍ଷକ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ 40 କେଜି ପିଏଫ୍ଏଲ୍ ବାଳିକା ବର୍ଗରେ ଶ୍ରିୟଙ୍କା ସାମଲ ଦୁଇଟି କାଂସ୍ୟ ପଦକ, 45 କେଜି ବର୍ଗରେ ଅରୁନ୍ଧତୀ ସାହୁ ଦୁଇଟି କାଂସ୍ୟ ପଦକ, 50 କେଜି ଏଲ୍ସି ବର୍ଗରେ ରୂପା ନାୟକ, 55 କେଜି ବର୍ଗରେ ଜ୍ୟୋତି ବେହେରା, 60 କେଜି ବର୍ଗରେ ରୋଶନୀ ବେଗମ କାଂସ୍ୟ ପଦକ ଜିତିଛନ୍ତି। ଏଥିସହିତ 94 କେଜି ବର୍ଗରେ ରତିକାନ୍ତ ସାହୁ କାଂସ୍ୟ ପଦକ ହାସଲ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ମିହିର କୁମାର ସାହୁ ଓଡ଼ିଶାର ପ୍ରଶିକ୍ଷକ ଭାବରେ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଏହି ସଫଳତା ନିମନ୍ତେ ବିଭିନ୍ନ ମହଲରୁ ନାନା କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ମୋ ନାଁ ମିହିର କୁମାର ସାହୁ। ମୁଁ ଆର୍ମି କିକ୍ ଆସୋସିଏସନ୍ର ଜଏଣ୍ଟ ସେକ୍ରେଟାରୀ ଆଉ ୱାକୋ ଓଡ଼ିଶାର କୋଚ୍ ଅଛି। ଏବେ ରିସେଣ୍ଟଲି ଆମର ନ୍ୟାସନାଲରେ ଖେଳିବା ଟିମ୍ ଓଡ଼ିଶାରୁ 84 ଜଣ ସଦସ୍ୟ ଯାଇଥିଲେ। ସେଥିମଧ୍ୟରୁ ଢେଙ୍କାନାଳରୁ ଆଇଲେ 16 ପିଲାରୁ 13ଟି ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଆମେ ଆମ ଢେଙ୍କାନାଳ ଜିଲ୍ଲା ଆଉ ହିନ୍ଦୋଳ ବ୍ଲକ ପ୍ରଶାସନକୁ ସେତିକି ନିବେଦନ କରିବାକୁ ଚାହୁଁଛୁ ଯେ ଆମ ପିଲାମାନେ ଆଗାମୀ ଦିନରେ ଅଛି ଆମର ଖେଲୋ ଇଣ୍ଡିଆ, ଆଉ ଖେଲୋ ଇଣ୍ଡିଆ ସହ ୟୁଥ୍ ଗେମ୍ ବି ଅଛି, ସ୍କୁଲ ଗେମ୍ ବି ଅଛି। ଉନ୍ନତମାନର ହଲ୍ ଆଉ ଗୋଟେ ମ୍ୟାଟ୍ ଯୋଗାଇ ଦେଲେ ପିଲା ଆହୁରି ଭଲ ପରଫର୍ମାନ୍ସ କରିବେ ଆଉ ସେ ଗୋଲ୍ଡ ମେଡ଼ାଲ ଜିତିକିନି ରାଜ୍ୟ, ଜିଲ୍ଲା ଆଉ ଦେଶର ନାଁ କରିବେ।
ହଁ ସାର୍, କି ପରିଚୟ ଦେବେ?
ମୋ ନାଁ ଅରୁନ୍ଧତୀ ସାହୁ। ମୁଁ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଜଣେ ଛାତ୍ରୀ। ମୁଁ ସାର୍ ମିହିର କୁମାର ସାର୍ ଆଉ କୀର୍ତ୍ତିରାଣୀ ମ୍ୟାମ୍ଙ୍କର ଜଣେ ଛାତ୍ରୀ। ସେ ଆମକୁ ବହୁତ ଭଲ ଟ୍ରେନିଂ ଦେଇଥିଲେ। ସେଥିପାଇଁ ଆମେ ଏବେ ହେଇଥିବା ଗୋଆର ମାପୁସାରେ ଆମେ ଯାଇଥିଲୁ ସମସ୍ତେ ନ୍ୟାସନାଲ୍ ସିନିୟର ପାଇଁ ଖେଳି ଯାଇଥିଲୁ। ସେଥିରେ ସମସ୍ତେ ଆମେ ପାଇଛୁ ବ୍ରୋଞ୍ଜ ପଦକ। ଆମେ ବହୁତ ଖୁସି ଅଛୁ।
ଆଗକୁ କ'ଣ ସବୁ ଆଶା ଅଛି?
ଆମର ଆଗକୁ ୱାକୋ ଇଣ୍ଡିଆ ଆଉ ୟୁନିଭର୍ସିଟି ମ୍ୟାଚ୍ ଅଛି। ଆମେ ସେଥିରେ ଆହୁରି ଚେଷ୍ଟା କରିବୁ କି ଗୋଲ୍ଡ ଆଣିବା ପାଇଁ ଆଉ ଆମ ଦେଶ, ଆମ ରାଜ୍ୟ ଆଉ ଆମ ସାର୍ଙ୍କ ନାଁ ରଖିବା ପାଇଁ।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।